ମୟୂରଭଞ୍ଜ କରଞ୍ଜିଆ ହାତୀ ଦାଣ୍ଡିରେ ହାତୀ ଉପଦ୍ରବ। 6ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କ୍ଷତିପୂରଣ ଦାବିରେ କରଞ୍ଜିଆ କେନ୍ଦୁଝର ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଝାଡ଼ଖଣ୍ଡ ଅଞ୍ଚଳରୁ ଆସିଥିବା 22ଟି ହାତୀ ଉପଦ୍ରବ ଚଳାଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଦୁଧିଆଣୀ ନିକଟସ୍ଥ ବଳା ଜଙ୍ଗଲରେ ଏବେ ହାତୀପଲ ବୁଲୁଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ହାତୀପଲ କରଞ୍ଜିଆ ଅଞ୍ଚଳରେ ବୁଲୁଛନ୍ତି, କେତେ କ'ଣ କ୍ଷୟକ୍ଷତି କରିଛନ୍ତି ଏବଂ ଯେଉଁ ରାସ୍ତାରୋକ ହୋଇଥିଲା ତା ବର୍ତ୍ତମାନ ସୁଦ୍ଧା ହଟିଲାଣି କି?
ଦେଖନ୍ତୁ ଶକ୍ତି ଭାଇ, ଇଏ କରଞ୍ଜିଆ ଉପଖଣ୍ଡର ଇଏ ବର୍ତ୍ତମାନ କରଞ୍ଜିଆ କେଉଁଝର ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ସେମାନଙ୍କର ମୁଖ୍ୟ ଦାବି ରହୁଛି ହାତୀ ରାତି ହେଲେ ଯାହାକି ଗ୍ରାମ ବସତି ଆଡେ ଯେମିତି ପଶି ଆସୁଛି ଏବଂ ଘରକୁ ଭାଙ୍ଗିବା ସହିତ ଯୋଉ ଚାଷୀମାନେ ଯୋଉ ଚାଷ କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେମାନଙ୍କର ଯୋଉ ଧାନ ଫସଲକୁ ସେମାନେ ଦଳିକି ପାଦ ଦଳି ନଷ୍ଟ କରୁଛନ୍ତି। ମୁଖ୍ୟତଃ କହିବାକୁ ଗଲେ କେତେ ମାତ୍ରାରେ ଧାନ ଫସଲ ନଷ୍ଟ ହେଉଛି ତାହା ମଧ୍ୟ କହିବା ବର୍ତ୍ତମାନ ସ୍ୱାଭାବିକ ନୁହେଁ। ଯାହାକି ଆମ କତିରେ ସୂଚନା ରହିଛି ପାଖାପାଖି ଏକର ଏକର ଧାନ ଫସଲ ପ୍ରତିଦିନ ନଷ୍ଟ କରୁଛନ୍ତି ବୋଲି ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗତକାଲି ଯାହାକି ରାତିରେ ମଧ୍ୟରାତିରେ 6ଟି ଘର ଭାଙ୍ଗିଥିବା ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ସେମାନଙ୍କର ଯୋଉ ଲୋକମାନଙ୍କ ଦାବି ରହୁଛି ଶୀଘ୍ର କ୍ଷତିପୂରଣ ମିଳିବା ଦରକାର। ହାତୀମାନେ ପ୍ରତିଦିନ ଅଞ୍ଚଳରେ ପଶୁଛନ୍ତି। ଯେ କରଞ୍ଜିଆର ପାଖାପାଖି କହିପାରିବା ଯୋଉ ବ୍ଲକ ରହିଛି, ଯଶୀପୁର ବ୍ଲକ ରହିଛି, ଶୁକ୍ରୁଳି ରରୁଆ ବ୍ଲକ ରହିଛି, ବିଭିନ୍ନ ଅଞ୍ଚଳରେ ହାତୀମାନେ ଉପଦ୍ରବ କରୁଛନ୍ତି। ଆଜି ନୁହେଁ, ଯାହାକି ଦୀର୍ଘ ଏକ ମାସ ଧରି ହାତୀମାନେ ପ୍ରବେଶ କରି ଯାହାକି ଲୋକମାନଙ୍କର ଘରକୁ ଭାଙ୍ଗୁଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ଏହା ସହିତ ଲୋକମାନଙ୍କୁ ମାରି ଗୋଡଉଥିବା ମଧ୍ୟ ଅଭିଯୋଗ ହୋଇଛି। କିନ୍ତୁ ମୁଖ୍ୟତଃ ବନ ବିଭାଗର ଯୋଉ ରହିଛି ଦାୟିତ୍ୱ, ପ୍ରଥମ କଥା ହେଲା ସେମାନେ ତୁଳନା ନଥିବା ଅଭିଯୋଗ ହୋଇଛି, ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ପ୍ରଥମ କଥା, ହାତୀ ଯୋଉ ଅଞ୍ଚଳରେ ରହୁଛନ୍ତି ସେ ଗ୍ରାମାଞ୍ଚଳରେ ତମ୍ବୁ ଟାଣି ଫରେଷ୍ଟର ମାନେ ରହିବା ଦରକାର ଏବଂ ହାତୀ ଆସିବା ପୂର୍ବରୁ ଫରେଷ୍ଟର ମାନେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ଦରକାର, ଯାହାଦ୍ୱାରା ଲୋକମାନେ ସତର୍କ ରହିବେ। ହାତୀ ଆସିବା ପୂର୍ବରୁ ସେମାନେ ଅନ୍ୟ ଅଞ୍ଚଳକୁ ଯିବେ, ଯାହାଦ୍ୱାରା କି ଫରେଷ୍ଟର ଲୋକ ଅଧିକାରୀ ମାନଙ୍କର ଏ ଦାୟିତ୍ୱ ରହୁନଥିବା ଏକ ଅଭିଯୋଗ ହେଉଛି। ପ୍ରକୃତ କଥା ଆମେ ଯଦି ଏକ ମାସ ଭିତରେ ଆଲୋଚନା କରିବା, 50ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛନ୍ତି, ଯାହାକି କ୍ଷତିପୂରଣ ମିଳିବା କଷ୍ଟକର ହେଇଯାଉଛି। ଯଦି ପୂର୍ବ ବର୍ଷ କଥା କହିବା, ଆଜି ପର୍ଯ୍ୟନ୍ତ ସେମାନଙ୍କ କ୍ଷତିପୂରଣ ମିଳିପାରି ନାହିଁ। ଲୋକମାନେ ଆଜି ଯୋଉ ରାସ୍ତା ଅବରୋଧ କରୁଛନ୍ତି, ସେମାନେ କହିବା କଥା ଯୋଉ ହାତୀ ଘର ଭାଙ୍ଗୁଛି, ଧାନ ଫସଲ ନଷ୍ଟ କରୁଛି, ସେମାନଙ୍କର ଦାବି ଯାହାକି ଶୀଘ୍ର ସେମାନଙ୍କର ସହାୟତା ମିଳୁ, ସରକାରଙ୍କ ତରଫରୁ ସହାୟତା ମିଳୁ। ଯାହାକି ଘଟଣା ପରେ କରଞ୍ଜିଆ ଥାନା ଅଧିକାରୀ, ଫରେଷ୍ଟ ଅଧିକାରୀ ମାନେ ପହଞ୍ଚିବା ପରେ ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ରବୀନ୍ଦ୍ର ସୂଚନା ପାଇଁ। ରବୀନ୍ଦ୍ର ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲୋକମାନେ ଶେଷରେ ଉତ୍ତ୍ୟକ୍ତ ହୋଇ ରାସ୍ତାକୁ ଓହ୍ଲାଇଛନ୍ତି, କରଞ୍ଜିଆ କେନ୍ଦୁଝର ରାସ୍ତା ଅବରୋଧ ହୋଇଛନ୍ତି ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଅଧିକାରୀ ଓ ବନ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି ଲୋକେ।